ଜୁହାର, ଜୟ ମୂଲ୍ୟବାସୀ। ମୁଁ ରତନ କୁମାର ପୂର୍ତ୍ତି, ଆପଣମାନେ ଦେଖୁଛନ୍ତି MN news Odisha. ବିଶ୍ୱ ପାଳୁଛି ବିଶ୍ୱ ମୂଲ୍ୟବାସୀ ଦିବସ ଏବଂ କେଉଁଝରଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଏବଂ ଆଦିବାସୀ ମୂଲ୍ୟବାସୀମାନେ ଜାଗୃତ ହୋଇ ଠୋ ଠୋ ବର୍ଷାରେ ମଧ୍ୟ ସେମାନେ ସଭାସ୍ଥଳରେ ଉପସ୍ଥିତ ହେଲେଣି। ଜୟ ମୂଲ୍ୟବାସୀ ଜୟ ଜୟକାର କରି ସେମାନେ ସେ ସଭାସ୍ଥଳ ଫାଟି ପଡ଼ୁଛି। ତେଣୁ ଆସନ୍ତୁ ଏପରିକୁ ନେଇକି ଆମେ ମୂଲ୍ୟବାସୀ ଆମେ କାହାକୁ କହୁ? ମୂଲ୍ୟବାସୀ SC, ST, OBC and minority, ଆମେ ଯେଉଁମାନଙ୍କୁ ଆମେ ସମ୍ବିଧାନ ଆକାରରେ ଦେଖିବାକୁ ପାଉ, ଆମେ ଏମାନେ ସମସ୍ତେ ହେଉଛନ୍ତି ମୂଲ୍ୟବାସୀ। ଆଜିର ସମୟରେ OBC ମଧ୍ୟ ମୂଲ୍ୟବାସୀ ବିଶ୍ୱ ମୂଲ୍ୟବାସୀ ଦିବସ ପାଳନ କରିବାକୁ ଦେଖିବାକୁ ମିଳିଛି। ଏ ଭାରତବର୍ଷରେ ମଧ୍ୟ ଏପରି ଏକ ମୂଲ୍ୟବାସୀ ବର୍ତ୍ତମାନ ଜାଗୃତ ହୋଇ ଆସିଲେଣି, ଯାହାକି ଆଜିର ସମୟରେ SC ମଧ୍ୟ ମୂଲ୍ୟବାସୀ ଦିବସ ପାଳନ କରିବା ପାଇଁ ଆଗଭର ହୋଇ ରହିଛି। ଏପରି ST ମଧ୍ୟ ମୂଲ୍ୟବାସୀ ଦିବସ ପାଳନ କରିବା ମଧ୍ୟ ତତ୍ପରତା ରହିଛି। ଏହି ତତ୍ପରତାର ଆଗାମୀ ଦିନକୁ ନିଜର ଅଧିକାର କ'ଣ ରହିଛି, ତାଙ୍କର ହକ୍ ଏବଂ ଅଧିକାର କ'ଣ ସବୁ ରହିଛି, କିପରି ଏକ ଆଧୁନିକତା ସମୟରେ ବର୍ତ୍ତମାନର ଏକ ବଡ଼ ବଡ଼ ସାମାଜିକତା କ୍ଷେତ୍ରରେ ତାଙ୍କର କିପରି ଅନ୍ୟାୟ ଅତ୍ୟାଚାର କରାଯାଉଛି ଏବଂ ନିଜର ହକ୍ ଏବଂ ଅଧିକାରକୁ କିପରି ଲୁଣ୍ଠନ କରାଯାଉଛି, ତାହାକୁ ମଧ୍ୟ ବଡ଼ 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 ଜ୍ଞାନୀମାନେ ମଧ୍ୟ ସମାଲୋଚନା କରିଛନ୍ତି ସଭାସ୍ଥଳରେ। ଏପରିକି ନେଇକି ସେମାନେ ନିଜର ସଂସ୍କୃତି, ପରମ୍ପରା, ରୂଢ଼ି ପ୍ରଥାକୁ ନେଇ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ଏପରି ଏକ ସବୁ ଆମର ଆଲୋଚନା ମଧ୍ୟକୁ ନେଇକି କିଛି କିଛି ବ୍ୟକ୍ତିମାନଙ୍କର ଆପଣମାନଙ୍କ ସାମ୍ନାରେ ଆପଣଙ୍କ ଆମ ମୋବାଇଲ ଭିଜୁଆଲରେ ଆପଣମାନେ ସୁନିଶ୍ଚିତ ଦେଖିପାରିବେ। ତେଣୁ ଆମେ ପ୍ରଥମତଃ ତାଙ୍କୁ ଆମେ ଦେଖେଇବା ସମସ୍ତେ। ପ୍ରଥମେ ଆମେ ଆଡ଼ଭୋକେଟ୍, କଟକର ଆଡ଼ଭୋକେଟ୍ର ଆମେ ସେବତୀ ସୁରେଙ୍କ ଠାରୁ ଆମେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହାକୁ ନେଇ ଆମେ ଟିକେ ସଭାସ୍ଥଳରେ କ'ଣ ସବୁ କହିଛନ୍ତି ତାହାକୁ ଟିକେ ଆମେ ନଜର ପକାଇବା। ଜୁହାର, ଜୟ ମୂଲ୍ୟବାସୀ। ଏହାକୁ ନେଇ ମଧ୍ୟ ଝାଡ଼ଖଣ୍ଡରୁ ଆସିଥିବା ଆମର ସୁରେଶ ହେସା ମଧ୍ୟ ଏକ ଭଲ ତଥ୍ୟ ମଧ୍ୟ ଦେଇଛନ୍ତି, ଯେଉଁ ଆଦିବାସୀମାନଙ୍କର ଏକ ଜାଗୃତର ସମୟ ଆସିଛି, ନିଜର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବାର ଏକ ସମୟ ହିଁ ଆହ୍ୱାନ କରୁଛି। ଏପରି ଏକ ବାର୍ତ୍ତା ଦେଇ ସମାଜକୁ ଜଣେଇଛନ୍ତି, ଏବେ ସମୟ ଆସିଛି, ଆଦିବାସୀମାନେ ଜାଗୃତ ହେବାର ସମୟ ଆସିଛି, ଜାଗୃତ ହୁଅ ଏବଂ ଜାଗୃତ ହେଲେ ଜାଗୃତ ସମାଜ ହିଁ ଶାସନ କରିବ, ଏହାର ଏକ ବାର୍ତ୍ତା ଜଣାଇଛନ୍ତି। ତେଣୁ ଜୁହାର, ଜୟ ମୂଲ୍ୟବାସୀ। ଆସନ୍ତୁ ତାର ପ୍ରତିକ୍ରିୟାକୁ ମଧ୍ୟ ଆପଣମାନେ ଅପେକ୍ଷାରେ ରହିଛନ୍ତି, ଆପଣ ଏ ପ୍ରତିକ୍ରିୟାଟାକୁ ଟିକେ ଦେଖନ୍ତୁ। ଜୁହାର, ଜୟ ମୂଲ୍ୟବାସୀ, MN news Odisha.
1881 में जब हम लोगों का मूल निवासियों का जनगणना शुभारंभ हुआ अंग्रेज शासनकाल में, तो एक एबोरिजिनल के नाम से जानते थे। उसके बाद 1891, 1810 और 1811 में एनिमिस्ट में हम लोग गिनाए। इस तरह से